ସାର୍, ମୁଁ ଆଜି ଆସିଛି। କେସ୍ ଦେଇଥିଲି କାଲି, କେସ୍ ଦେଇଛି 7 ତାରିଖ ଦିନ ଦେଇଥିଲି। ମୁଁ ଆଜି ଆସିଛି, ମୁଁ ଏସ୍ପିଙ୍କ ସାର୍ ଧାରଣା ଦେବି ସାର୍। ମୁଁ ସେ ଦୋଷୀକି ତୁରନ୍ତ ଗିରଫ କରାଯାଉ।
କୋଉ ଦୋଷୀ କି?
ସାର୍, ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଆଶିଷ କୁମାର, ତା ମାମୁଁ ଜିତୁ।
କ'ଣ
ଏମାନେ ସାର୍, ଏମାନେ ମୋତେ ଧମକ ଦେଉଛନ୍ତି। ମୋ ଝିଅର ଜୀବନ ନଷ୍ଟ କରିଦେଇଛନ୍ତି ସାର୍। ମୋ ପ୍ରମିଳା ମାଆଙ୍କୁ ଧମକ ଦେଉଛନ୍ତି, ମୋତେ ଧମକ ଦେଉଛନ୍ତି ସାର୍। ତୋ ଝିଅକୁ ଜୀବନ ବର୍ବାଦ କରିଦେଉ, ତୋ ଝିଅ 5 ଲକ୍ଷ ଟଙ୍କା ମାଗିଛନ୍ତି, ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକ୍ରି କରିଦେବୁ କହିଛନ୍ତି। ପ୍ଲସ୍ ମୋତେ କହିଛନ୍ତି, ତୋ ପୁଅକୁ, ତୋ ସ୍ୱାମୀକି ତୋତେ ମାରିଦେବୁ, ଆଉ ତୋ ପ୍ରମିଳା ମା ତୋ ମା ସାଥିରେ ଯେଉଁ ଆସୁନୁ, ସେ ପରିବାରକୁ ହେଲେ ଆମେ ଦେଖିଦେବୁ କ'ଣ କରୁ ଆମେ, ଏମିତି ହେଲି ସାର୍। ମୋତେ ଧମକ ଦେଉଛନ୍ତି ସାର୍। ମୁଁ ଆଜି ଆସିଛି, ସେମାନଙ୍କୁ ଗିରଫ କରାଯାଉ।
ଝିଅ ସହିତ କଥା ହେଇଛ?
ନାଇଁ ସାର୍, ଝିଅକୁ ସେମାନେ କଥା ହେବା ମୋତେ ଦେଉନାହାନ୍ତି। ଝିଅ ସାଥିରେ କଥା ନାହିଁ, ଭାଷା ନାହିଁ ସାର୍। ସେଦିନ ଆପଣ ଦେଖିଛନ୍ତି ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଝିଅ ଯେତେବେଳେ ଆସିଲା ମୁଁ କୋଳେଇବାକୁ ଗଲି ସାର୍। ସେ ତା ମାମୁଁ ସେ ଯିଏ, ସେ ରବିନାରାୟଣ ଦ୍ୱାରାର ଶଳା ଯିଏ, ଆଶିଷ କୁମାରର ମାମୁଁ କହିଲା, ଯା ଯା, ତୋ ମାଆକୁ ମୋଥ ମାରେ କହିବାରୁ ଝିଅ ତାର କ'ଣ ସାର୍, କ'ଣ ତାକୁ କରିଛନ୍ତି, କ'ଣ ଖୁଆଇଛନ୍ତି ସାର୍। ସେ ଝିଅ ମୁଁ ଯେତେବେଳେ କୋଳେଇ ଦେଲି, ମା ମୋ ପାଖକୁ ଆଲୋ ମା କହିଲି, ମୋତେ ଠେଲି ଦେଲା ସାର୍। ଠେଲି ଦେଇକିରି ମୋତେ କ'ଣ କ'ଣ କହିଲା ସାର୍। ତା ମାମୁଁ କହୁଛି, ମୋଥ ମାରେ, ତୋ ମାଆକୁ ମୋଥ ମାରେ, ଆଉ କେବେ ତୋ ତଡ଼ ଆସିବନି, ଏମିତି କହୁଛି ସାର୍। ସେ ପରିବାର ସାର୍, ମୋ ଜୀବନକୁ ସାର୍ ବିପଦ, ମୋ ଝିଅର ଜୀବନ ବିପଦ। ମୋତେ କହିଛନ୍ତି 5 ଲକ୍ଷ ଟଙ୍କା ଦେ, ନହେଲେ ତୋ ଝିଅକୁ ବାହାର ଦେଶରେ ବିକ୍ରି କରିଦେବୁ ବୋଲି ମୋତେ ଧମକ ଦେଇଛନ୍ତି। କହିଛନ୍ତି ତୋ ପୁଅକୁ ମାରିଦେବୁ ସାର୍। ପୋଲିସ ଜଣେଇଲା ପରେ ସାର୍, କାହିଁ କିଛି ହେଇଥିଲେ ଯଦି ସାର୍, କିଛି ହେଇଥାନ୍ତା, ସେମାନେ ଖୋଲାରେ ବୁଲୁନଥାନ୍ତେ ଅପରାଧୀମାନେ ସାର୍। ସେଦିନ ଅଘଟଣ ହେଇନଥାନ୍ତା ସାର୍। ସେମାନେ ଯଦି ଗିରଫ ହେଇକି ଥାନ୍ତେ ନା, ସେଦିନ ସେ ବିଏନପୁର ଥାନାରେ ଅଘଟଣ ହେଇନଥାନ୍ତା ସାର୍। ସେମାନେ ଖୋଲାରେ ବୁଲୁଛନ୍ତି ସାର୍ ଆଜି ଯାଏ। ସେମାନଙ୍କୁ ଗିରଫ କରାଯାଉ। ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଜିତୁ, ଆଶିଷ କୁମାର।
ଝିଅ ଏବେ କୋଉଠି ଅଛି? ଝିଅ ଏବେ କୋଉଠି ଅଛି?
ସାର୍, ଝିଅ କୋଉଠି ଅଛି ମୁଁ କିଛି ଜାଣିନି ସାର୍। ଝିଅ ସାଥିରେ କଥା ନାହିଁ, ଭାଷା ନାହିଁ, କୌଣସି ମୋତେ ସମ୍ପର୍କ ରଖୁନାହାନ୍ତି ସାର୍। ଝିଅକୁ ଫୋନ୍ ବି କେତେବେଳେ ବି କଥା ହେବାକୁ ନାହିଁ ସାର୍। ମୁଁ ଦିନେ ଯାଇଥିଲି, ମୋତେ ଡାକିଥିଲେ, ଆସେ ତୋ ଝିଅକୁ ଦେଖିବୁ କହିଥିଲେ ସାର୍। ତାର ମାମୁଁ, ତା ବାପା ରବିନାରାୟଣ ଦ୍ୱାରା, ତା ମାମୁଁ ଜିତୁ, ସଂଯୁକ୍ତା ପରିଛା, ଆଶିଷ କୁମାର ଆଉ ତିନି ଚାରି ଜଣ ଟୋକା ଧରିକି ଯାଇଥିଲେ ମୋ ଗାଁକୁ ଅକ୍ଟୋବର 3 ତାରିଖ ଦିନ ସାର୍। ମୁଁ 6 ତାରିଖ, ଅକ୍ଟୋବର 6ରେ ଆସିଥିଲି ସାର୍। ଆସିବାରୁ ମୁଁ ଝିଅକୁ ଦେଖା କରିବା ପାଇଁ ଯେତେବେଳେ ଗଲି ସାର୍, ମୋତେ ଧକ୍କା ଗୋଟେ ମାରିଲେ, ନାତ ଗୋଟେ ତା ବାପା ମାରିଲା ସାର୍। ମୁଁ ସେ ରୋଡ଼ରେ ତାର ଅଶୋକନଗର ଫୋର୍ଥ ଲାଇନ୍ରେ ସାର୍, ଦେଖିଛନ୍ତି ବି ସମସ୍ତେ, ଚିତପଟାକ ହେଇକି ପଡ଼ିଲି ସାର୍, ମୂର୍ଚ୍ଛା ହେଇକି। ତାପରେ ସାହି ପଡ଼ିଶା ଲୋକ ପାଣି ଦେଲେ, ମୋତେ ପାଣି ଦେଲେ, ମୁଁ ପିଇଲି। ତାପରେ ସାର୍, ମୋ ସ୍ୱାମୀକି ବାର ଲାଇଟ୍ରେ ପିଟିଲେ, ଠେଙ୍ଗା ଆଣିକି ପିଟିଲେ ସାର୍। ସେ ରବିନାରାୟଣ ଦ୍ୱାରା, ସଂଯୁକ୍ତା ପରିଛା, ଆଶିଷ କୁମାର, ଜିତୁ ସବୁ ମୋ ସ୍ୱାମୀକି ପିଟିଲେ ସାର୍।
କ'ଣ ଦାବି ରଖୁଛ?
ଆଜ୍ଞା, ସେମାନଙ୍କୁ ଗିରଫ କରାଯାଉ। ସେମାନଙ୍କୁ ଗିରଫ ହେଉଛି ମୋର ପ୍ରଥମ ଦାବି।
ଘର, ଅଫିସ ଆଉ ଶୋରୁମରେ ବଢେଇ କାମ, ଇଣ୍ଟେରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।